ଆଜ୍ଞା ନମସ୍କାର, ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଦେଖନ୍ତୁ, ଆଜିକା ଡେଟ୍ରେ ବାୟୁ ପଲ୍ୟୁସନ୍ କ'ଣ ପାଇଁ ହେଉଛି ଏବଂ ନାନାଦି ରୋଗ ଦେଖନ୍ତୁ, ଯେଉଁଟା ଆଗରୁ ନଥିଲା। ଆଗକାଳ ଲୋକମାନେ ପାଖାପାଖି 80, 90, 100 ବର୍ଷ, 100ରୁ ଉର୍ଦ୍ଧ୍ୱ ଲୋକ ବି ବଞ୍ଚୁଥିଲେ। କିନ୍ତୁ ବାୟୁ ପଲ୍ୟୁସନ୍ ହେଉଛି ଯେଉଁ ଆଜିକା ଡେଟ୍ରେ ଯେଉଁ ହେଉଛି, କ'ଣ କାରଣ କ'ଣ? ଆଉ ସାର ବିଷ ବି କ'ଣ ପାଇଁ ଆଜିକା ଡେଟ୍ରେ ଯେଉଁ ହେଉଛି? ଆଉ ଗୋଟେ ଜିନିଷ, ଯେଉଁ ଆଜିକା ଡେଟ୍ରେ ଯେକୌଣସି ପନିପରିବା କତରୁ ଆରମ୍ଭ କରିକି ଫଳ ପର୍ଯ୍ୟନ୍ତ, ଯେକୌଣସି XYZ ସବୁ କ୍ଷେତ୍ରରେ ଆପଣଙ୍କର ସବୁ ଦିଆଯାଉଛି, କେମିକାଲ ଜିନିଷ ଦିଆଯାଉଛି ଏବଂ ସବୁ ହାଇବ୍ରିଡ଼ ଜିନିଷ। ଧର ଯେଉଁଟା ଏକ୍ଜାମ୍ପଲ୍, ଧର ଗୋଟେ ପରିବାଟା ହେଉଛି, ଯେଉଁଟା 2 ମାସରେ ବାହାରିବା କଥା, ସେଟା 15-20 ଦିନରେ ବି ପରିବା ବାହାରି ଆସୁଛି। କାହିଁକି? ତାର କାରଣ ହେଉଛି ଆମେ ଯେଉଁ କେମିକାଲ ତା ଦେହରେ ଦିଆଯାଉଛି, ସେଟା ଆମ ଦେହ ପ୍ରତି ବହୁତ କ୍ଷତିକାରକ। ସେଥିପାଇଁ ଆମେମାନେ ଦେଖନ୍ତୁ, ଆଗକାଳରେ କ୍ୟାନ୍ସର, ବୋନ୍ କ୍ୟାନ୍ସର କି ବ୍ଲଡ଼ କ୍ୟାନ୍ସର କି ଟ୍ୟୁମର କି ଡାଇବେଟିସ୍ କି ବ୍ଲଡ଼ ପ୍ରେସର, XYZ, ବହୁତ କିଛି ରୋଗ ଆଜିକା ଡେଟ୍ର ଆମେମାନେ ଆକ୍ରାନ୍ତରେ ରହୁଛନ୍ତି। ତାର କାରଣ ହେଉଛି ଏକର ବାୟୁ ପଲ୍ୟୁସନ୍, ସେକେଣ୍ଡର ଆମେ ସବୁ ଭେଜାଲ ମାଲ ସବୁ ଖାଉଛନ୍ତି ସେଥିପାଇଁ। ତେଣୁକରି ଆପଣମାନଙ୍କର ଯଦି ଯେଉଁମାନଙ୍କର ଜାଗା ବାଡ଼ି ଅଛି, ଆପଣମାନେ ଯଦି ନିଜେ ଚାଷବାସ କରିକି ଯଦି ନିଜ କ୍ଷେତରେ ଯଦି କମ୍ ଯେତିକି ଆପଣଙ୍କର ଆବଶ୍ୟକ, ଯଦି ନିଜେ ଯେତିକି ଖାଇବା ପାଇଁ ଯଦି ନିଜେ ଲଗେଇକି କରିପାରିବେ, ତାହେଲେ ବେଟର୍ ଦେନ୍। କିଛି ମାତ୍ରାରେ ବି ରୋଗ ତ ମଣିଷ ହେଇଯିବ ନା, ମଣିଷ ମାତ୍ରକେ ରୋଗ ହିଁ ହେବ, କିନ୍ତୁ ଆପଣମାନେ କିଛିଟା ରୋଗରୁ ମୁକ୍ତି ପାଇବେ। ଆଉ ଗୋଟେ ଦେଖନ୍ତୁ, ଏଇ ଯେଉଁ ଭୟଙ୍କର ଗୋଟେ କରୋନା ଆମର ଆସିଥିଲା, 2019ରୁ ଆସିଛି ଏବଂ 2019ରୁ ଆରମ୍ଭ ହେଲା, କିନ୍ତୁ 2020 ମାର୍ଚ୍ଚ 15 କତରୁ ଆମର ଏଷ୍ଟାବ୍ଲିଶ ବାଇ ଦ ଓଡ଼ିଶା ଏକୁ ଏଣ୍ଟ୍ରି କଲା, ଯେଉଁଟା ଆପଣମାନେ ଜାଣିଥିବେ। It will the all world ଏ ତ ରେକର୍ଡ଼ ତ ଏଇଟା କରିଛି, ସବୁଆଡ଼େ ରେକର୍ଡ଼ କରିଛି କରୋନା ଯେ କମିଥିଲା, ପୁଣି ସେକେଣ୍ଡ ଆସିଥିଲା, ଏବେ ବି ପୁଣି କରୋନାର ସ୍ଥିତି କମିନି ଏବଂ 10% ବି ଆଜି ପର୍ଯ୍ୟନ୍ତ ବି ଅଛି। ତେଣୁକରି ଆପଣମାନଙ୍କର ମୋର ଗୋଟିଏ ରିକ୍ୱେଷ୍ଟ, ଯେକୌଣସି ଜାଗା ଯାଉଛନ୍ତି, ଯେକୌଣସି ମୁଭମେଣ୍ଟରେ, ଯାତ୍ରା ହଉ, ଫିଲ୍ମ ହଉ, ମେଲୋଡ଼ି ହଉ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ୟୁଜ୍ କରନ୍ତୁ। ୱିଦାଉଟ୍ ମାସ୍କ ଯଦି ଆପଣ ପ୍ରତ୍ୟେକ ଜାଗା ଯାଉଛନ୍ତି, ଆପଣ ବି କରୋନାରେ ଆକ୍ରାନ୍ତ ହେବେ। ତେଣୁକରି କୌଣସି ଜାଗାକୁ ଯିବା ପୂର୍ବରୁ ମାସ୍କ ବି ୟୁଜ୍ କରନ୍ତୁ ଏବଂ ତା ସହିତ ବି ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରି ବି ରୁହନ୍ତୁ। ମୁଁ ମନା କରୁନି କୌଣସି ବଜାର ହାଟ ଆମେ ଯିବାନି କି କୌଣସି ଯାତ୍ରା ଫିଲ୍ମ ଦେଖିବାନି, ସବୁ ଦେଖନ୍ତୁ, ସବୁଆଡ଼େ ଯାଆନ୍ତୁ, କିନ୍ତୁ ମାସ୍କ ପିନ୍ଧନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ପଲ୍ୟୁସନ୍ର ଦୁଇଟି କାରଣ। ଆଗକୁ ଦେଖନ୍ତୁ, ଗଛପତ୍ର ବହୁତ ଥିଲା, ବର୍ତ୍ତମାନ ଆଜିକା ଡେଟ୍ରେ ଗଛପତ୍ର ବହୁତ କମିଲାଣି। ଗଛ ତ ଲୋକ ଲଗେଇବା ତ ବହୁତ, 100ରୁ ଗୋଟେ ଦୁଇଟା, କିନ୍ତୁ କାଟିବା ପାଇଁ ହଜାର ଲୋକ। ଆଜି ଏଟାର ପଲ୍ୟୁସନ୍ର important is the very very important. Tree is not in our the society, it will be the field is the pollution. Without is not the tree the cut, it will be the pollution by the society. ତେଣୁକରି ଆପଣ ଦେଖନ୍ତୁ, ଯେକୌଣସି ଜାଗା ଯାହା କରନ୍ତୁ, ଗଛକୁ ଯଦି ଆପଣମାନେ ଠିକ୍ ୱେରେ ଯଦି ଦୁଇଟା ଗଛ ଲଗେଇବେ, ଅମ୍ଳଜାନ ପାଇବେ, ଅକ୍ସିଜେନ୍ ପାଇବେ ଏବଂ ତା ସହିତ ମଣିଷ ସମସ୍ତେ ବି ସୁଖରେ ବି ରହିପାରିବେ ଏବଂ କିଛି ଦିନ ବଞ୍ଚିପାରିବେ। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ଆପଣମାନଙ୍କୁ, ଗଛ କୌଣସି କାଟନ୍ତୁ ନାହିଁ, ଯେତିକି ପରିମାଣରେ ଆବଶ୍ୟକ ସେତିକି କାଟନ୍ତୁ। ଅନନେସେସରି ଅଯଥାରେ ଗଛ ଫଛ କେଉଁଠି କାଟନ୍ତୁ ନାହିଁ। କାଟିଲେ ଆମ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି। ଆଜିକା ରୋଗ, ନାନାଦି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅମ୍ଳଜାନ, ଅକ୍ସିଜେନ୍ ସିଏ ବି ବହୁତ କମି ହେଉଛି ଏବଂ CO2 ଯେଉଁଟା କାର୍ବନ ଡାଇଅକ୍ସାଇଡ଼, ସେଇଟା ବହୁତ ପରିମାଣ ବି ଆମର ଏ ବାୟୁମଣ୍ଡଳ ବର୍ତ୍ତମାନ ଏୟାର ପଲ୍ୟୁସନ୍ ହେଉଛି। ସେଥିପାଇଁ ଆପଣ କୌଣସି ଯଦି କୌଣସି ଆପଣଙ୍କର ଯଦି ଅଛି, ଯେତିକି ଜାଗା ଅଛି, ଆପଣ ଗଛପତ୍ର ବି ଲଗାନ୍ତୁ। ଗଛପତ୍ର ମୋ ତରଫରୁ ରିକ୍ୱେଷ୍ଟ ଆପଣଙ୍କୁ, ବେଶୀ ମାତ୍ରାରେ କାଟନ୍ତୁ ନାହାନ୍ତି। ଆଉ ଗୋଟେ ଦେଖନ୍ତୁ, ଯେଉଁ ରୋଗ ଆଜି ଡେଟ୍ରେ ହେଉଛି, ଡକ୍ଟରମାନେ ଚିହ୍ନି ପାରୁନାହାନ୍ତି, ତାର ବି କାରଣ ବହୁତ କିଛି କାରଣ ଅଛି। ଆପଣମାନେ ଦେଖନ୍ତୁ, ମାନେ ରୋଗର କାରଣ ବହୁତ କିଛି ହେଇପାରେ। ଏକ ହେଲା ଓଭର ନାଇଟ୍ରେ ଶୋଇବା, କୌଣସି ସବୁବେଳେ ପାଇଁ ଅଚିନ୍ତା ରହିବା, ମାଇଣ୍ଡ ଅପସାଇଟ୍ ରହିବା, ପ୍ରତ୍ୟେକ କାରଣ ଅଛି। ବ୍ଲଡ଼ ପ୍ରେସର ବଢ଼ିଯିବା, ଡାଇବେଟିସ୍ ଯେଉଁମାନଙ୍କର ହେଉଛି, ସେମାନେ ବି ଯଦି ଆପଣ ଡାଇବେଟିସ୍ ପୀଡ଼ିତ ଅଛନ୍ତି, ସେମାନଙ୍କର କୌଣସି ତ ମିଠା କତୁରୁ ଆରମ୍ଭ କରିକି ମାଟି ତଳ ଜିନିଷ ବି ଖାଇବେ ନାହିଁ ଏବଂ ସେମାନେ ପ୍ରତି ମାସ ବି ଚେକଅପ୍ ହେବା ଦରକାର। ଆଉ ସେମାନଙ୍କ ସବୁବେଳେ ପାଇଁ ନିଜ ବ୍ଲଡ଼ ପ୍ରେସର ବି ସବୁବେଳେ ମାପିକି ରହିବା ନିହାତି ଆବଶ୍ୟକ। ଆଉ ସେମାନଙ୍କୁ ଆଜିକା ଡେଟ୍ରେ ଦେଖନ୍ତୁ, ଡାଇବେଟିସ୍ ଆମ ଇଣ୍ଡିଆରେ ପାଖାପାଖି 50ରୁ 60% ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ ଗୋଟେ କାହିଁକି ହେଉଛି ନା, ଦେଖନ୍ତୁ, ଯେଉଁମାନେ ଅଫିସିଆଲ ଚାକିରି କରୁଛନ୍ତି କି ଯେକୌଣସି ଗଭର୍ଣ୍ଣମେଣ୍ଟର ହଉ କି ଆଇଦର ପ୍ରାଇଭେଟର ହଉ, ଆପଣ ଯେଉଁ ହାରରେ ଖାଉଛନ୍ତି ସେ ହାରରେ ବି ହାର୍ଡ଼ୱାର୍କ କରୁନାହାନ୍ତି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତ ମର୍ଣ୍ଣିଂ ୱାକିଂ କରିପାରିବେ। ୱିଦାଉଟ୍ ମାନେ ଇଭିନିଂରେ ବି 2 କିଲୋମିଟର, 5 କିଲୋମିଟର ଆପଣ ଚାଲିଲେ ଆପଣଙ୍କ ଦେହ ବି ସୁସ୍ଥ ରହିବ ଏବଂ ରୋଗରୁ ବି ମୁକ୍ତି ରହିବେ। ନମସ୍କାର।